ବିଜେଡି ପାଇଁ ପ୍ରଚାର କରୁଛନ୍ତି କଣ୍ଠଶିଳ୍ପୀ ଜଳଧର ବେହେରା। କନ୍ଧମାଳ ଜିଲ୍ଲାରେ ନିର୍ବାଚନୀ ପ୍ରଚାର ଆସନ୍ତାକାଲି ସରୁଛି। ତିନି ପ୍ରମୁଖ ଦଳର ପ୍ରାର୍ଥୀ ପ୍ରଚାର କରିବା ସହ ଭୋଟରଙ୍କ ଭୋଟ ଭିକ୍ଷା କରୁଛନ୍ତି। ତାଙ୍କ ପାଖରେ ପହଞ୍ଚି ବିଜେଡି କର୍ମୀ କଣ୍ଠଶିଳ୍ପୀ ଜଳଧର ବେହେରା ଉପାନ୍ତ ଅଞ୍ଚଳକୁ ଯାଇ ଗୀତ ମାଧ୍ୟମରେ ବିଜେଡିର ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରୁଛନ୍ତି। ଫୁଲବାଣୀ ନିର୍ବାଚନ ମଣ୍ଡଳୀର ପିରୁକୁଡ଼ି ଗାଁରେ ଜଳଧର ପହଞ୍ଚିବା ପରେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଜଳଧର ବେହେରା ଗୀତ ଗାଇଥିବା ବେଳେ ଯୁବକ ଓ ମହିଳାମାନେ ଖୁସିରେ ନାଚିଥିଲେ। କନ୍ଧମାଳର ବିଜେଡି ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ଫୁଲବାଣୀ ବିଧାୟକ ପ୍ରାର୍ଥୀ ଜୟଶ୍ରୀ କହରଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ ଜଳଧର।
ଲୋକଙ୍କର ଭଲ ମନ୍ଦ ବୁଝୁଛି। ଆଉ କନ୍ଧମାଳ ଜିଲ୍ଲାରେ ଆମର ଡକ୍ଟର ଅଚ୍ୟୁତ ସାମନ୍ତ, ଯିଏକି ମାନେ ସାଂସଦ ରୂପେ ଆଉ ଥରେ ନୂତନ ଭାବରେ ଛିଡ଼ା ହେଇଛନ୍ତି, ତାଙ୍କୁ ମଧ୍ୟ କେମିତି ବହୁ ସଂଖ୍ୟାରେ ଭୋଟ ଦେବେ ବୋଲି ମୁଁ ଚାରିଆଡ଼େ ଗୀତ ମାଧ୍ୟମରେ ସବୁ ପ୍ରକାର ଭାଷା, କୁଇ ଭାଷା, ଆଉ ଯେଉଁଟାକି କନ୍ଧମାଳର କୁଇ ଭାଷା ଗୀତ, ତାଙ୍କର ଗୀତ, ତାଙ୍କ ଭାଷାରେ ଗୀତ, ସେଇ ଗୀତ ମୋତେ ଗାଇବାକୁ ମଧ୍ୟ କହୁଛନ୍ତି। ମୁଁ ଗୀତ ମାଧ୍ୟମରେ ପ୍ରଚାର କରୁଛି। ଆଉ କନ୍ଧମାଳରେ ଜୟଶ୍ରୀ ଯିଏକି ବିଧାୟିକା ହିସାବରେ ଠିଆ ହେଇଛନ୍ତି, ତାଙ୍କର ମଧ୍ୟ ମୁଁ ପ୍ରଚାର କରୁଛି, ଦଳର ମଧ୍ୟ ପ୍ରଚାର କରୁଛି।